ଦେଖନ୍ତୁ, ଆପଣ 5000 ଟଙ୍କା ସପ୍ତାହ ଭିତରେ ଦେବା ପାଇଁ ପଡ଼ିବ। ରୁମ୍ ଚାର୍ଜ ଆଉ ସିକ୍ୟୁରିଟି ଭଡ଼ା ମିଶି ଆପଣଙ୍କର 10,000 ଟଙ୍କା ହେଉଛି। ମାସ ଆରମ୍ଭରୁ ଦେବା ପାଇଁ ପଡ଼ିବ, ନଚେତ୍ ରୁମ୍ ଛାଡ଼ିବା ପାଇଁ ହେବ।
ଠିକ୍ ଅଛି ଆଜ୍ଞା। ତମ ପାଇଁ ରୁମ୍ ବ୍ୟବସ୍ଥା ହେଇଯାଇଛି।
Thanks.
ଏଠି ନୂଆ ଆଡ଼ମିସନ୍ କିଏ ହେଇଛନ୍ତି?
ମୁଁ ପାୟଲ।
ରୁମ୍ ହେଇଯାଇଛି, ଭିତରକୁ ଆସ।
ହୁଁ।
ବାପା, ତମେ ମୋ ପାଇଁ ଜମା ବ୍ୟସ୍ତ ହେବନି। ମୁଁ ବର୍ତ୍ତମାନ ୱାର୍କିଂ ଓମେନ୍ସ ହଷ୍ଟେଲରେ ରହୁଛି। ଏଠି ମୋର କିଛି ଅସୁବିଧା ନାହିଁ।
ଝିଅ।
କ'ଣ ହେଲା?
ଝିଅ, ତମକୁ କିଏ ଦେଖା କରିବାକୁ ଆସିଛନ୍ତି।
ମୋତେ ଦେଖା କରିବାକୁ ଏଠିକି?
ତମେ ସକାଳୁ କିଛି ଖାଇନଥିବ ବୋଲି ସେଥିପାଇଁ ନିଅ, ଏଇଟା ନିଅ, ଖାଇଦେବ। ଆସୁଛି। ହଁ, ଆଉ ଗୋଟେ କଥା, ଯଦି କେତେବେଳେ କିଛି ଦରକାର ହୁଏ ତାହେଲେ ମୁଁ ଅଛି।
ତୁ କ'ଣ ପାଗଳ ହେଇଯାଇଛୁ ହୀରା? ଏତେ ଗୁଡ଼ାଏ ଟଙ୍କା କୋଉଠି ଯୋଗାଡ଼ କରିବୁ?
ଯୋଉଠୁ ବି ହେଲେ କରିବି, ହେଲେ ପାୟଲ ଖୁସି ରହିବା ଦରକାର।
ଆରେ ଇଏ ତ ଗୁଡ଼ାଏ ଟଙ୍କା, ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବୁ କେମିତି? ପୁଣି କ'ଣ ଚୋରି କରିବୁ?
ନିଷ୍ଠାରେ କାମ କରିବାକୁ ହେଲେ ଏ ଦୁନିଆରେ ବହୁତ ବାଟ ଅଛି। ଚାଲ।
ବାଟ ଥିଲା ଭାରି ଲମ୍ବା, ବାଟଇ ମୁଁ ଏକା, ବାଟ ଛୋଟ ହେଇଗଲା ଯେବେ ହେଲା ଦେଖା। ଓ ରାତି ଥିଲା ଭାରି ଛୋଟ, ନିଦ ଥିଲା ବେଶୀ, ରାତି ବଡ଼ ହେଇଗଲା, ନିଦ ଗଲା ରୁଷି। ତୁ ନଥିଲେ ମୋ ସକାଳ କେମିତି ଦେଖନ୍ତି ମୁଁ, କା ସାଥେ କାଟନ୍ତି ମୁଁ। ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ।
ଭାଇ, ଅଟୋ ଭାଇ, ବାରଙ୍ଗ ଯିବ?
ନାଇଁ ଭାଇ, ମୁଁ ବହୁତ ଟାୟାର୍ଡ ହେଇଯାଇଛି, ଆପଣ ଅନ୍ୟ ଅଟୋ ଦେଖନ୍ତୁ।
ଏଠି ଅଟୋ କାହିଁ? ଯେଉଁ ଦୁଇଟା ଅଟୋ ଅଛନ୍ତି ସବୁ ଶୋଇଛନ୍ତି।
ମୁଁ ଭୀଷଣ ଟାୟାର୍ଡ, ଆଉ ଯିବା ଅବସ୍ଥାରେ ନାହିଁ।
ରୁମ୍ ଚାର୍ଜ ଆଉ ସିକ୍ୟୁରିଟି ଭଡ଼ା ମିଶି ଆପଣଙ୍କର 10,000 ଟଙ୍କା ହେଉଛି। ମାସ ଆରମ୍ଭରୁ ଦେବା ପାଇଁ ପଡ଼ିବ, ନଚେତ୍ ରୁମ୍ ଛାଡ଼ିବା ପାଇଁ ହେବ।
ଆଜ୍ଞା, ଆପଣ ଆସନ୍ତୁ, ମୁଁ ଛାଡ଼ି ଦେଉଛି।
ହଁ।
ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ଏଇ ନିଅନ୍ତୁ ମ୍ୟାଡ଼ାମ। ଚାଲ।
ତମେ ପୁଣି ଏଠି? କାହା ପାଇଁ ଏସବୁ କରୁଛ?
ତମ ପାଇଁ।
ମୋ ପାଇଁ?
ହଁ, ତମ ପାଇଁ। ପରିବାରର କେହି ଜଣେ ମରିଗଲେ ତାଙ୍କୁ ବର୍ଷକ ଥରେ ଶ୍ରାଦ୍ଧ ଦିଆଯାଏ। ଆଜି ତମ ମାଙ୍କର ମୃତ୍ୟୁ ବାର୍ଷିକୀ।
ତମେ ମୋତେ 1000ଟେ ଟଙ୍କା ଦବ କି?
କ'ଣ ପାଇଁ?
ଆସନ୍ତା 18 ତାରିଖ ପାୟଲ ମାର ମୃତ୍ୟୁବାର୍ଷିକୀ। ତା ମନ ହେଇଛି ମନ୍ଦିରରେ ସେ ଶ୍ରାଦ୍ଧ ପୂଜା କରିବ ଆଉ 10-15 ବ୍ରାହ୍ମଣଙ୍କୁ ସେ ଭୋଜନ କରିବ।
ନିଜ ସଂରକ୍ଷଣ ଅସମ୍ଭାଳ, ସେ ପୁଣି କହୁଛି 10-15 ଜଣଙ୍କୁ ଖାଇବାକୁ ଦବ ବୋଲି।
ତୁ